ଆଉ କିଏ ଛିଡ଼ା ହେବ ନାରୀଙ୍କ ସପକ୍ଷରେ? କିଏ ପହଞ୍ଚାଇବ ନାରୀଙ୍କୁ ଶିକ୍ଷାର ଶିଖରରେ? ଆଦିବାସୀ ଅଧ୍ୟୁଷିତ ଇଲାକାରେ କିଏ ଦେବ ଝିଅଙ୍କୁ ମୌଳିକ ଶିକ୍ଷା? ଶିକ୍ଷାଠୁ ସ୍ୱାସ୍ଥ୍ୟ ସବୁଥିରେ ନାରୀଙ୍କୁ ପ୍ରାଧାନ୍ୟ ଦେଉଥିଲେ ଶାନ୍ତି ଦେବୀ। ଆଜି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି ଶାନ୍ତି ଦେବୀ। ଆମ ସମସ୍ତଙ୍କର ପ୍ରିୟର ବୋଉ ଆଉ ନାହାନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ 88 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ଡାକ୍ତର ପହଞ୍ଚି ତାଙ୍କୁ ମୃତ ଘୋଷଣା କରିଥିଲେ। ଜଣେ ଶ୍ରେଷ୍ଠ ସେବିକା, ପରୋପକାରୀ ଓ ସମାଜସେବୀ ମହିଳା ଭାବେ ସାରା ରାଜ୍ୟରେ ପରିଚିତ ଥିଲେ ଶାନ୍ତି ଦେବୀ। ତାଙ୍କ ସେବା କାର୍ଯ୍ୟ ପାଇଁ ସେ ଗତ ନଭେମ୍ବର ମାସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ। କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେବା ସମାଜ ନାମକ ଏକ ସଂଗଠନ ଗଢ଼ି ହଜାର ମହିଳାଙ୍କୁ ଶିକ୍ଷା ଦେଇଥିଲେ ଶାନ୍ତି ଦେବୀ।
ପାଖାପାଖି ମୋତେ ଖବର ମିଳିଲା ସେନ୍ସଲେସ୍ ହେଇଯାଇଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ଡାକ୍ତର ବି ଆସିନଥିଲେ ସେତେବେଳେ ଯାଏଁ। ସେମାନେ ଖବର ଦେଇଥିଲେ ଡାକ୍ତର ଆସୁଛନ୍ତି ବୋଲି। ମୋର ପ୍ରେଜେନ୍ସରେ ଡାକ୍ତର ଆସିଲେ। ଦୁଇ ଜଣ ଡକ୍ଟର ଆସିଥିଲେ। ଏଠିକାର ବୋଧେ ଚିଫ୍ ମେଡ଼ିକାଲ ଅଫିସର ଆଉ ଜଣେ ଆସିଷ୍ଟାଣ୍ଟ ଡକ୍ଟର ଆସିଥିଲେ। ସେମାନେ ଚେକ୍ ଚାକ୍ କରିକି ସେମାନେ ଡିକ୍ଲେୟାର କଲେ ଯେ ସି is clinically dead.
ଆଜି ଗୁଣପୁର ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ, ଦୁର୍ଭାଗ୍ୟର ଦିନ। ଆଜିକା ଦିନରେ ପଦ୍ମଶ୍ରୀ ଶାନ୍ତି ଦେବୀ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେ ଜଣେ ଓଡ଼ିଶାର ନୁହଁ, ସାରା ବିଶ୍ୱର ପ୍ରସିଦ୍ଧ ଥିଲେ। ଏ ଖବର ଶୁଣିଲୁ, ସମସ୍ତେ ସ୍ତବ୍ଧ ହେଇଗଲୁ। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।